ବର୍ତ୍ତମାନ ଖରାପ ଫର୍ମ ଦେଇ ଗତି କରୁଛନ୍ତି ପୂର୍ବତନ ଅଧିନାୟକ ବିରାଟ କୋହଲି। ଦୀର୍ଘ 3 ବର୍ଷ ହେଲା କୋହଲିଙ୍କ ବ୍ୟାଟ୍ରୁ ଗୋଟିଏ ବି ଶତକୀୟ ଇନିଂସ ଦେଖିବାକୁ ମିଳିନାହିଁ। ଚଳିତ ଆଇପିଏଲ୍ରେ ମଧ୍ୟ ବିରାଟ କୋହଲିଙ୍କ ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଛି। ଚଳିତ ଆଇପିଏଲ୍ରେ 9ଟି ମ୍ୟାଚ୍ରୁ ମାତ୍ର 128 ରନ୍ କରିଛନ୍ତି ବିରାଟ କୋହଲି। ଏଭଳି ସ୍ଥିତିରେ ସେ ବିଶ୍ରାମ ନେବା ଆବଶ୍ୟକ ବୋଲି ବରିଷ୍ଠ କ୍ରିକେଟରମାନେ ମତ ଦେଉଛନ୍ତି। ଆଗକୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ତାଙ୍କୁ ସାମିଲ କରାଯିବ କି ନାହିଁ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବିରାଟ କୋହଲିଙ୍କୁ ନେଇ ଏପର୍ଯ୍ୟନ୍ତ କିଛି ଚିନ୍ତା କରାଯାଇଥିବା ବିସିସିଆଇ ସୂତ୍ରରୁ ସୂଚନା ମିଳିଛି। ବର୍ତ୍ତମାନର ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ସିରିଜ୍ରୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଉଛି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ପ୍ରସିଦ୍ଧ କୃଷ୍ଣା, ଉମରାନ ମଲ୍ଲିକ, ତେୱାତିଆ ଓ ତିଲକ ବର୍ମାଙ୍କୁ ସାମିଲ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚଳିତ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବାରୁ ଏମାନଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ସୁଯୋଗ ମିଳିପାରେ। ସେହିପରି ଦିନେଶ କାର୍ତ୍ତିକଙ୍କ ଉପରେ ନଜର ରଖାଯାଇଛି। ତାଙ୍କଠାରୁ ଆଉ କିଛି ଭଲ ଇନିଂସ ଆଶା ରଖିଛି ବିସିସିଆଇ।